ଜଗନ୍ନାଥ, ନମସ୍କାର। ମୋର ସମସ୍ତଙ୍କୁ ଏସ୍ରା ଅଗରବତୀ ତରଫରୁ ମୁଁ ସମସ୍ତଙ୍କୁ ସଚେତନର ବାର୍ତ୍ତା ଜଣାଇ ଦେବା ପାଇଁ ଚାହେଁକି, ଦେଖନ୍ତୁ, ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ପଦକ୍ଷେପ, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ପାଇଁ ବହୁତ ଲାଭଦାୟକ। କାହିଁକି ନା ବର୍ତ୍ତମାନର କରୋନା ଭାଇରସ୍ ଯେଉଁ ଆକାରରେ ସ୍ପ୍ରେଡ଼ କଲାଣି ସମଗ୍ର ବିଶ୍ୱବାସୀ, ତ ଆପଣମାନେ ତ ଜାଣିଥିବେ, ଆମର ଇଟାଲୀ, ଆମେରିକା ଯେଉଁ ଆକାରରେ ବଢ଼ି ଚାଲିଲାଣି କରୋନା ଭାଇରସଟା। ତେଣୁକରି ଆମେ ସଚେତନ ରହିବା ଦରକାର। ଭାରତ ସରକାର, ଆମର ଓଡ଼ିଶା ସରକାର ବହୁତ କଡ଼ା ପଦକ୍ଷେପ ନେଲେଣି, ବହୁତ ନିଷ୍ପତ୍ତି ଭାବିଚିନ୍ତିକି ନେଇଛନ୍ତି। ସେମାନେ ବି ଯେଉଁ ନିଷ୍ପତ୍ତି ଠିକ୍ଠାକ୍ ନେଇଛନ୍ତି, ଆମେ ସେଇ ନିଷ୍ପତ୍ତିକୁ ମାନି ଚାଲିବା ଦରକାର। 1 ମିଟରରୁ ଦୂରେଇକି ରହିବା ଦରକାର ସମସ୍ତଙ୍କୁ। ଘରୁ ବାହାରିଲା ମାନେ ମାସ୍କ ପିନ୍ଧିକି ବାହାରିବା ଦରକାର। ଯେତିକି ଦରକାର ଘରୁ ବାହାରିବା ଦରକାର। ମେଡ଼ିକାଲ କାମ ହେଉ କିମ୍ବା ଘରର ସାମଗ୍ରୀ, କୌଣସି ଜିନିଷ କିଣିବା ପାଇଁ ଘରୁ ବାହାରିବା ଦରକାର, ନଚେତ୍ ଘରୁ ବାହାରିବା ଦରକାର ନାହିଁ। କାହିଁକିନା ବର୍ତ୍ତମାନ ଆମେ ବଞ୍ଚିବା ତ ସମଗ୍ର ଦେଶ ବଞ୍ଚିବ। ଆମେ ଯଦି ସଚେତନ ରହିବା, ତାହେଲେ ସମଗ୍ର ଦେଶ ବଞ୍ଚିବ। ତେଣୁକରି ଆମେ ଜାଣିଶୁଣି କିଛି ଭୁଲ କରିବା ଦରକାର ନୁହଁ ଏବଂ ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। କାହିଁକିନା ଆମେ ବଞ୍ଚିବା ଦ୍ୱାରା ଆମ ପରିବାର ବଞ୍ଚିବେ, ଆମ ଦେଶ ବଞ୍ଚିବ, ଆମ ଓଡ଼ିଶାବାସୀ ବଞ୍ଚିବେ। ତେଣୁକରି ସମସ୍ତଙ୍କୁ ମୋ ନିବେଦନ, ସମସ୍ତେ ସରକାରଙ୍କ ନିଷ୍ପତ୍ତି ମାନି ଚଳିବା ଦରକାର।